ଖାରିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଛାତରୁ ଗଳୁଛି ପାଣି, ପାଠପଢ଼ା ବାଧାପ୍ରାପ୍ତ। ଶ୍ରେଣୀଗୃହରୁ ଗଳୁଛି ପାଣି, ଫଳରେ ଶ୍ରେଣୀଗୃହରେ ବସି ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଅପରାହ୍ନ 3ଟା ସମୟରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 243 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବର୍ଷା ହେଲେ ସମସ୍ତ ଶ୍ରେଣୀଗୃହ ଛାତରୁ ପାଣି ପଡ଼ୁଛି। ଏପରିକି ବ୍ଲାକବୋର୍ଡରେ ମଧ୍ୟ ପାଣି ଝରୁଛି। ବସି ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀଙ୍କ ବହି ଓ ପୋଷାକ ମଧ୍ୟ ଓଦା ହୋଇଯାଉଛି। ପ୍ରଧାନ ଶିକ୍ଷକ କହିଛନ୍ତି, ଛାତ ମରାମତି ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ପୂର୍ବଭଳି ପାଣି ଗଳୁଛି। ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ବିଡ଼ିଓଙ୍କ ସହ ଆଲୋଚନା କରି ପୁଣି ଥରେ ମରାମତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଆମ କ୍ଲାସ୍ ରୁମ୍ର ଏମିତି ପାଣି ଛାତ ଉପରେ ପଡ଼ୁଛି, ଆଉ ସେ ବହି ସବୁ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଉଛି, ସବୁ କାଦୁଅ ହେଇଯାଉଛି ହଲ୍। ତାପରେ ବହିବା ପାଇଁ ବି ସୁବିଧା ହେଉନି ଭିତରେ। ତାପରେ ଆଉ ହଲ୍ ବି ପାଣି ବେଶୀ ଗଳୁଛି, ଆଉ ବହିବା ପାଇଁ ହେଉନି। ତ ସେଇଟା ପାଇଁ ଭଲ ହଲ୍ ଟିକେ ହେଇଥିଲେ, ଭଲ ଛାତ ଟିକେ ହେଇଥିଲେ ଆମେ ଭଲସେ ପଢ଼ି ପାରିଥାନ୍ତୁ।
ଖାରିଗୁଡ଼ାରେ ବହୁତ ପିଲା ଅଛନ୍ତି, ଆଉ ସେଠି ନୂତନ ଶ୍ରେଣୀଗୃହ କରିବା ପାଇଁ ଅଲରେଡ଼ି କାମ ଆରମ୍ଭ ହୋଇଯାଇଛି, କାର୍ଯ୍ୟାଦେଶ ଦିଆ ହେଇକରି କାମ ଆରମ୍ଭ ହୋଇଯାଇଛି। ଆଉ ଯେଉଁ ଶ୍ରେଣୀଗୃହ ଗଳିବା କଥା, ସେ ଶ୍ରେଣୀଗୃହରେ କେଉଁଠି କ'ଣ ଫାଟ ଥିଲା ଯେ ଏ ବର୍ତ୍ତମାନ ଖରାଦିନେ ଗ୍ରେଡ଼ିଂ କରାହେଇଥିଲା। ଆଉ ଆମେ ତ କହିପାରିବୁନି ଗ୍ରେଡ଼ିଂ କରିବା ବେଳେ ସେଇଟା କି ଉଚ୍ଚମାନର କି ନିମ୍ନମାନର। ଗ୍ରେଡ଼ିଂ କରିବା ପରେ ପୁରା ଅଧିକ ଯଦି ଗଳୁଛି, ସେଇଟା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ସେମାନେ କରିବେ, ଆଉ ଯେଉଁମାନେ କରିଥିଲେ। ଆଉ
କେତେ ଶୀଘ୍ର?
ମୁଁ ତ ଆଜି ଜାଣିବାକୁ ପାଇଲି, ମୋତେ ହେଡ଼ମାଷ୍ଟର ବି ଜଣେଇ ନଥିଲେ। ଆଉ ମୁଁ ପରବର୍ତ୍ତୀ ସମୟରେ BDO ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।